ଥମୁନି ନାଗରିକତା ଆଇନ ବିରୋଧୀ ନିଆଁ। କେଉଁଠି ଆକ୍ରୋଶ ହିଂସାରେ ବଦଳି ପଥର ବର୍ଷୁଛି ତ କେଉଁଠି ନିଆଁ ଜଳୁଛି ରାସ୍ତାରେ। ଆଉ ଜବାବରେ ଗର୍ଜୁଛି ପୋଲିସର ଲାଠି, ୱାଟର କ୍ୟାନନ୍, ଟିୟର ଗ୍ୟାସ୍। ଉତ୍ତରପ୍ରଦେଶର ଅନେକ ସ୍ଥାନରେ ସ୍ଥିତି ଆଜି ବି ଗମ୍ଭୀର ରହିଛି। ରାମପୁରରେ ବିକ୍ଷୋଭ ବେଳେ ପୋଲିସ ସହ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଯୋଗୁଁ ଏପର୍ଯ୍ୟନ୍ତ 14 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 300ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି।
हम सभी एंगल्स की जांच कर रहे हैं और देख रहे हैं कि कौन कौन उसमें तत्व शामिल थे। उसमें एनजीओज भी शामिल हो सकते हैं, पॉलिटिकल पर्सनेल भी शामिल हो सकते हैं और बाहरी तत्व भी शामिल हो सकते हैं।
ଇଏ ବିହାର ପାଟନାର ଦୃଶ୍ୟ। ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରା ଓ ବିକ୍ଷୋଭ ପାଇଁ ଠପ୍ ହୋଇଯାଇଥିଲା ରାଜଧାନୀ ପାଟନାର ଜୀବନଯାତ୍ରା। ତୁରନ୍ତ ଆଇନର ପ୍ରତ୍ୟାହାର ଦାବିରେ ସାରା ରାଜ୍ୟରେ ଦଳ ବନ୍ଦ ପାଳନ କରିଛି। ଏପରିକି ବୈଶାଳୀରେ ରାସ୍ତା ଉପରେ ମଇଁଷି ଛିଡ଼ା କରି ବନ୍ଦ ପାଳନ କରିଛନ୍ତି ଆରଜେଡି କର୍ମୀ।
ये जो कानून लाया गया है, ये कानून प्रजातांत्रिक देश के लिए नहीं है। ये राजा की तरह अपना जो कानून है वो लागू करना चाहते। इससे खास करके मुस्लिम और दलित, पिछड़ा जाति, जिसके पास कुछ नहीं है, मुसहर के पास में अभी अंग वस्त्र नहीं है और उससे आप मांगिएगा कि आप कब भारत में रहे हैं? ये सरासर अन्याय है और ये हम लोग पर कानून थोपा गया है।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁ ସ୍ଥାନରେ ଆଜି ବି ଜାରି ରହିଛି ସିଏଏ ବିରୋଧୀ ବିକ୍ଷୋଭ ଆନ୍ଦୋଳନ। ତାମିଲନାଡୁର ଚେନ୍ନାଇ, କେରଳର ତିରୁବନନ୍ତପୁରମ, କୋଜିକୋଡ଼ି ଓ ଗୁଜରାଟର ଅହମ୍ମଦାବାଦରେ ପ୍ରବଳ ବିରୋଧ ପ୍ରଦର୍ଶନ ହୋଇଛି। ଏପଟେ ଦିଲ୍ଲୀରେ ଗତକାଲିର ବଡ଼ ଧରଣର ବିକ୍ଷୋଭ ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଜାମା ମସଜିଦରେ ଆଜି ପୁଣି ବିକ୍ଷୋଭ ପାଇଁ ପ୍ରସ୍ତୁତ ହେଉଥିବା ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କୁ ପୋଲିସ ଗିରଫ କରିଛି। ଏହାସହ ଦରିଆଗଞ୍ଜ ହିଂସାକାଣ୍ଡ ଘଟଣାରେ ପୋଲିସ 15 ଜଣଙ୍କୁ ଗିରଫ କରିଛି। ଏହା ସତ୍ତ୍ୱେ ଆଜି ପୁଣି ଜାମିଆ ମିଲିଆରେ ଅଭିଭାବକ ଓ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। ତେବେ ଓଡ଼ିଶାରେ ଆଜି ମଧ୍ୟ ସିଏଏ ସପକ୍ଷ ଓ ବିପକ୍ଷରେ ଶୋଭାଯାତ୍ରା ବାହାରିଛି। ପୁରୀରେ ସିଏଏ ସପକ୍ଷରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ କାକଟପୁର ଓ ଜଳେଶ୍ୱରରେ ବିରୋଧରେ ବିକ୍ଷୋଭ ହୋଇଛି। Bureau report, OTV.